ପାରଳାଖେମୁଣ୍ଡି ସ୍ଥିତ ଅର୍ବାନବ୍ୟାଙ୍କ ପଡ଼ିଆଠାରେ ନବମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଅର୍ବାନବ୍ୟାଙ୍କ ପଡ଼ିଆଠାରେ ଗଜପତି ଜିଲ୍ଲାର ଅଗ୍ରଣ୍ୟ ନାଟ୍ୟ ସଂଗଠନ କ୍ରିଏଟିଭ୍ ଆର୍ଟ୍ସ ଦ୍ୱାରା ନବମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଗଜପତି ଜିଲ୍ଲାର ଲିଙ୍ଗରାଜ ପଣ୍ଡା, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ସୀମାନ୍ତ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ଅସ୍ଥାୟୀ ମଞ୍ଚ ନିର୍ମାଣ, ଆଜି ନାଟକ କରି ପରମ୍ପରା ବଜାୟ ରଖିବା ପାଇଁ ଅତିଥିମାନେ ପ୍ରଶଂସା କରିଥିଲେ। ଆୟୋଜକମାନଙ୍କ ପକ୍ଷରୁ ସ୍ଥାୟୀ ରଙ୍ଗମଞ୍ଚ ଓ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଦାବି ଉଠିଥିଲା। ଅନୁଷ୍ଠାନର ଉପସଭାପତି ଏମ୍ ପୃଥ୍ୱୀରାଜ ସଭାକୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମନୋଜ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ଯୁଗ୍ମ ସମ୍ପାଦକ ଆଦର୍ଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପ୍ରବୀଣ ପଣ୍ଡାଙ୍କ ସ୍ମୃତିରେ ପାରଳା ନାଟ୍ୟ ସମ୍ମାନରେ ଓଡ଼ିଶାର ବିଶିଷ୍ଟ ନାଟ୍ୟକର୍ମୀ ଅଶୋକ କରଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବେଲପାହାଡ଼ ମିରରର ଥିଏଟର ଅନୁଷ୍ଠାନର କଳାକାରମାନେ ମା ପୁଅର ସ୍ନେହଭରା କାହାଣୀକୁ ପରିବେଷଣ କରିଥିଲେ ନାଟକ ଦୂର ଆକାଶେ। ପ୍ରଥମ ରଜନୀରେ ବେଲପାହାଡ଼ର ସମ୍ବଲପୁରୀ ନାଟକ ମନମୋହିଲା। 2 ବର୍ଷ ପରେ ଏହି ନାଟକ ମହୋତ୍ସବ ଆୟୋଜନ ହୋଇଥିବାରୁ ଏହି ସମ୍ବଲପୁରୀ ନାଟକ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଚ ସମ୍ମୁଖରେ ବାନ୍ଧି ରଖିବା ସହ ମନ ଜିଣିଥିଲା।